କେମିତି ନିଜ ଫୋନ୍ରେ ଗୋଟେ ପ୍ରଫେସନାଲ୍ ୱେରେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ନମସ୍କାର, ମୁଁ ମାମି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଇନସର୍ଟ ଆପ୍ରେ ଆପଣଙ୍କ ଭିଡ଼ିଓରକୁ ଗୋଟେ ପ୍ରଫେସନାଲ୍ ୱେରେ ଏଡ଼ିଟ୍ କରିପାରିବେ। ଆପଣ ୟୁଟ୍ୟୁବରେ ନୂଆ ଅଛନ୍ତି ଆଉ ଜାଣିନାହାନ୍ତି ଭିଡ଼ିଓ କେମିତି ଏଡ଼ିଟ୍ କରିବେ, କେମିତି ସେଥିରେ ଗୀତ ଲଗେଇବେ, କେମିତି ସେଠି ମାନେ ସ୍ଲୋ ମୋସନ୍ କରିବେ, ସ୍ପିଡ଼ କରିବେ, ତ ଆଜି ମୁଁ ଆପଣମାନଙ୍କୁ ସବୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି ମୁଁ କ'ଣ କରୁଛି, ଗୋଟେ ପ୍ରଫେସନାଲ୍ ୱେରେ ଭିଡ଼ିଓ ଏଡ଼ିଟ୍ କରିବି। ଯଦି ଆପଣମାନେ ବି ସବୁ ଶିଖିଯିବେ, ନିହାତି ଆପଣ ବି ଭଲସେ ଭିଡ଼ିଓ ଏଡ଼ିଟ୍ କରିପାରିବେ ଇନସର୍ଟ ଆପ୍ରେ ଆଉ ତାକୁ ପୋଷ୍ଟ କରିପାରିବେ। ତ ସାଙ୍ଗମାନେ, ମିନି ବ୍ଲଗ୍ ଏଡ଼ିଟିଂ କରିବା ପାଇଁ ସବୁଠୁ ବେଷ୍ଟ ଆପ୍ ହେଉଛି ଇନସର୍ଟ ଆପ୍। ଆପଣ ଇନସର୍ଟ ଆପ୍ଟା, ତ ସାଙ୍ଗମାନେ, ଆପଣ ଇନସର୍ଟ ଆପ୍ଟା ପ୍ଲେ ଷ୍ଟୋରରୁ ଇଜିଲି ପାଇଯିବେ। ମୁଁ ଏଠି ଇନସର୍ଟ ଆପ୍କୁ ପଳେଇ ଆସିଲି, ଓପନ୍ ହେଇଗଲା। ତାପରେ ଏଠି ଦେଖିପାରୁଥିବେ ଭିଡ଼ିଓ, ଏଇଠି ଭିଡ଼ିଓରେ କ୍ଲିକ୍ କରିବା। ତାପରେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବା। ତାପରେ ମୁଁ ଆଜି ଯେତିକି ଭିଡ଼ିଓ ସୁଟ୍ କରିକି ରଖିଥିଲି, ତାକୁ ସବୁ ଗୋଟେ ଗୋଟେ କି ଏବେ ହେଉଛି ମାନେ ସିଲେକ୍ଟ କରିଦେବି। ହେଲା, ସପୋଜ୍ ମୁଁ ଏଇଗୁଡ଼ା ସିଲେକ୍ଟ କରିବି। ରାଇଟ୍ରେ କ୍ଲିକ୍ କରିଦେବେ। ଦେନ୍ ଏଇଟା ହେଉଛି ମୁଁ ସକାଳେ ସୁଟ୍ କରିଥିଲି, ତ ୟାକୁ ମାନେ ବହୁତ ଛୋଟ ରଖିବା, ଛୋଟ କରିବା, ବେଶୀ ଲଙ୍ଗ୍ କରିବାନି। ସବୁ ମାନେ ଭିଡ଼ିଓରୁ ଗୋଟେ ଛୋଟ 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 କ୍ଲିପ୍ ନେବେ। ଆପଣ ଏଠି କାଟିବା ପାଇଁ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯେଉଁଠୁ କାଟିବା ପାଇଁ ଚାହୁଁଥିବେ, ସେଇ ପାଖରେ ରଖିକି ସ୍ପ୍ଲାଇଟ୍ ଉପରେ କ୍ଲିକ୍ କଲେ ଭିଡ଼ିଓଟା କଟ୍ ହେଇଯିବ। ଆଉ ଆପଣ ଏଇ ଭିଡ଼ିଓର ମାନେ ସାଉଣ୍ଡକୁ ଯଦି ହଟେଇବାକୁ ଚାହୁଁଥିବେ, ଏଇଠି ମ୍ୟୁଟ୍ କ୍ଲିପ୍ରେ କ୍ଲିକ୍ କଲେ ସେଇଟା ମ୍ୟୁଟ୍ ହେଇଯିବ। ତ ଏଇଟା ମୁଁ ଏଇଠି ଡିଲିଟ୍ କରିଦେବି। ହେଲା, ତାପରେ ୟାକୁ ବି ହାଲକା କଟ୍ କରିଦେବା। ଦେନ୍ ଏଇଟା ମୁଁ ଆଜି କ'ଣ କ'ଣ ରୋଷେଇ କଲି ସେଇଟା ଦେଖାଉଥିଲି। ହେଲା, ତ ୟାକୁ ଏଇଠି ଛୋଟ କରିଦେବା। ଦେନ୍ ୟାକୁ ଏଇଠୁ କାଟିଦେବା। ଆପଣ ନିଜ ଇଚ୍ଛା ଅନୁସାରେ କେଉଁଠୁ କଟ୍ କରିବେ, କେଉଁ ପାଖ କ୍ଲିପ୍ଟା ରଖିବେ, ସେଇଟା ଆପଣ ଏଠି ଆରାମସେ କଟ୍ କରିପାରିବେ। ତ ଏଠି ମୁଁ ହାଲକା କଟ୍ କରିଦେବି। ମୁଁ ଏତିକି କଟ୍ କରିବି ଆଜି ପାଇଁ। ତାପରେ ମୁଁ ଏଇଠି ଏବେ ମୁଁ ମୋ ମାନେ କହିବି, ମୁଁ ମୋ ଭଏସ୍ ଦେବି। ତ ଏଇଠି ଦେଖିପାରୁଥିବେ କାନଭାସ୍ ଯେଉଁ ଅଛି, ଏଇଠି କ୍ଲିକ୍ କରିବେ। ଆଉ ଏଇଟା ସବୁବେଳେ 9.16ରେ ରହିଥିବା ଦରକାର। ତାପରେ ରାଇଟ୍ ଚିହ୍ନ, ତା ସାଇଡ଼୍ରେ ଦେଖିପାରୁଥିବେ ଅଡ଼ିଓ ଅଛି, ତ ଅଡ଼ିଓରେ କ୍ଲିକ୍ କରିବେ। ଦେନ୍ ରେକର୍ଡ଼ରେ କ୍ଲିକ୍ କରିବେ। ମୁଁ ଏଠି ରେକର୍ଡ଼ରେ କ୍ଲିକ୍ କରୁଛି। ଦେନ୍ ଏଇ ଯେଉଁ ରାଇଟ୍ ଗୁଲେଇ ଚିହ୍ନଟା ଅଛି ରେଡ଼୍ କଲର୍, ସେଇଠି କ୍ଲିକ୍ କରିବେ। ହାଇ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଯାଇଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଦେନ୍ ଗାଧୋଇ ସାରିକି ଆସିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଆଜି ଲଞ୍ଚରେ କ'ଣ ତିଆରି କରିଛି। ଏଇଟା ହେଉଛି ବୋଇତାଳୁ ଫୁଲ ଆଳୁ ଭଜା। ପିଠଉ କରିବା ପାଇଁ ଆଣିଥିଲି, ବଟ୍ ଆମର ଅରୁଆ ଚାଉଳ ନଥିଲା, ତ ମୁଁ ଏଇଟା ମାନେ ଭାଜିଦେଲି ଆଳୁ ଗୋଟେ ଦେଇକି ଚୁନ ଚୁନକି କାଟିକି। ତାପରେ ଏଇଠି ମୁଁ ବନେଇଛି ଭେଣ୍ଡି ମସଲା। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ଲାଗିବ ମୁଁ ସେଇଟା ଜାଣିନି। ଏପଟେ ଆମ ଝିଅ ପାଇଁ ମୁଁ ବନେଇଥିଲି ଡାଲି, ଅବଶ୍ୟ ଆମେ ବି ଖାଇବୁ ସେଠୁ। ତାପରେ ଗୋଟେ ଘାଣ୍ଟ ତରକାରୀ ବନେଇଥିଲି। ଆଜିର ଲଞ୍ଚରେ ମୁଁ ଏସବୁ ଆଇଟମ୍ ତିଆରି କରିଛି। ଏବେ ଭାତ ପାଣି ବସେଇଛି। ଆଉ ମୁଁ ଗାଧେଇକି ଆସିଲା ପରେ ବର୍ଷା ହେଉଥିଲା, ତ ଝରକା ପାଖରେ ଟିକେ ବର୍ଷାର ମାନେ ଭିଉର ମଜା ନେଉଥିଲି। ଏମିତି ବର୍ଷା ହେଲେ ଟିକେ ମାନେ ଭଲ ଲାଗେ, ଖରା ବର୍ଷା ମିଶିକି ହେଲେ। ସକାଳୁ ପ୍ରବଳ ଖରା ହେଉଥିଲା। ତାପରେ ମୋ କୁନମୁନ ସହିତ ମୁଁ ଟିକେ ମଜାମସ୍ତି କଲି। ଆଜିର ଦିନଟି ମୋର ଏମିତି କଟିଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଗୋଟିଏ ଲାଇକ୍ କରିବେ। ଷ୍ଟପ୍ ହେଇଗଲା ମୋର ଏଇଟା। ଦେନ୍ ଏଇଠି ରାଇଟ୍ରେ କ୍ଲିକ୍ କରିବି। ହଁ, ମୋର ଏଇଟା ହେଇଗଲା। ଦେନ୍ ମୁଁ ଏଇ ଯେତିକି ପର୍ଯ୍ୟନ୍ତ କହିଛି, ସେଠୁ କଟ୍ କରିଦେବି ଭିଡ଼ିଓଟା। ହେଲା, ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ମୋର ଶୁଣିଦେଲି ମାନେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ସବୁ ଠିକ୍ ଅଛି। ତାପରେ ମୁଁ କ'ଣ କରିବି ହେଉଛି, ଯଦି ଆପଣ ଫିଲ୍ଟର ଦେବାକୁ ଚାହିଁବେ, ଏଇଠି ଦେଖନ୍ତୁ ଫିଲ୍ଟର ଲେଖା ହେଇଥିବ, ଆପଣଙ୍କ ଇଚ୍ଛାରେ ଆପଣ ଫିଲ୍ଟର ଦେଇପାରିବେ। କିନ୍ତୁ ମୁଁ କିଛି ଫିଲ୍ଟର ଦେବିନି, ମୁଁ ଏମିତି ନର୍ମାଲ୍ ହିଁ ରଖିବି। ତାପରେ ଏଠି ଟେକ୍ସଟ ଲେଖା ହେଇଛି, ମାନେ ସପୋଜ୍ ମୁଁ କିଛି ଲେଖିବି, ଧର ଲେଖିବି ଟୁଡେ ମିନି ବ୍ଲଗ୍। ହେଲା, ଟୁଡେ ମିନି ବ୍ଲଗ୍। ତ ଏଇଠି ଆପଣ ଇଚ୍ଛାରେ ମାନେ କଲର୍ ବି ଏଠି ଚୁଜ୍ କରିପାରିବେ, ଯେମିତିକି ମୁଁ ବ୍ଲାକ୍ ଦେବି। ହେଲା, ସେଠି ବର୍ଡ଼ର କିଛି ରଖିବି ନା ନାହିଁ। ସପୋଜ୍ ଏଇଟାକୁ ମାନେ ସ୍ଲୋ ଛୋଟ କରିପାରିବେ, ଆପଣ ଚାହିଁଲେ ବେଶୀ କରିପାରିବେ ଆପଣ କଲର୍ ଅନୁସାରେ।
ହେଲା। ତ ଏଇଠି ଆପଣ ଚାହିଁଲେ ଏଇ ଟାଇପ୍ର ବି କିଛି ଦେଇପାରିବେ, କିନ୍ତୁ ମିନି ବ୍ଲଗ୍ ପାଇଁ ଏଇଟା ସୁଟ୍ କରୁନି। ଦେନ୍ ଏଇଠି କଲର୍ ଚୁଜ୍ କରିଦେବା। ଏଇଠି ହ୍ୟାଣ୍ଡ ରାଇଟିଂ ବି ଚେଞ୍ଜ କରିପାରିବେ, ମାନେ ମୋର ଯେଉଁ ହ୍ୟାଣ୍ଡ ରାଇଟିଂଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଦେଇପାରିବେ। ସପୋଜ୍ ମୁଁ ଏଇଟା ଦେଲି, ଡନ୍। ଏଇଟା ପୁରା ମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଏଇଟା ରଖିବି, ହେଲା। ହେଇଗଲା, ଟେକ୍ସଟ ହେଇଗଲା। ହାଇ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ। ତାପରେ ସାଙ୍ଗମାନେ, ଟେକ୍ସଟ ଦେଇ ସାରିଲା ପରେ ମୁଁ ଏଠି କିଛି ଷ୍ଟିକର୍ ଦେବି। ଯେମିତିକି ଏଇଠି ଷ୍ଟିକର୍ ଲେଖା ହେଇଥିବ, ମାନେ ମୁଁ ମୋ ଭିଡ଼ିଓ ଅନୁସାରେ ଏଇଠି ଷ୍ଟିକର୍ ଦେବି, ଯେଉଁଟା ମୋତେ ମାନେ ଭଲ ଲାଗିବ। ସପୋଜ୍ ମୁଁ ଏଇଟା ଦେବି। ହଁ, ଏଇଟା ଏଇ ଲେଖା ପାଖରେ ସେଟ୍ କରିଦେବା। ଡନ୍, ହେଇଗଲା। ତାକୁ ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ସେଟ୍ କରିବା, ହେଲା। ଯଦି ବି ଆପଣଙ୍କୁ କିଛି ଲାଗିବ କି ଆପଣ ଭୁଲ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ କ'ଣ କରିଛନ୍ତି, ତାହେଲେ ଆପଣ ଏଇଠି ଏଡ଼ିଟ୍କୁ ବି ଯାଇକି ମାନେ ଏଡ଼ିଟ୍ କରିପାରିବେ।
ହାଇ,
ତାପରେ ଆପଣ ମ୍ୟୁଜିକ୍ କ'ଣ ଦେବେ, ମାନେ ମ୍ୟୁଜିକ୍ ଦେଲେ ଆପଣ ଏଇଠି ମ୍ୟୁଜିକ୍ ଆସିବ, ଏଇଠି ମ୍ୟୁଜିକ୍ ଦେଇପାରିବେ ଆପଣଙ୍କ ଇଚ୍ଛାରେ। ବଟ୍ ମୁଁ କିଛି ମ୍ୟୁଜିକ୍ ଦେବିନି, ଖାଲି ଭିଡ଼ିଓଟା ରଖିବି। ଇଫେକ୍ଟ ଦେଇପାରିବେ, ଏଠି ଇଫେକ୍ଟ ଅଛି, ହେଲା। ଭଲ୍ୟୁମ୍ ମାନେ ତାକୁ ବଢ଼େଇ ପାରିବେ, କମେଇ ପାରିବେ, ସେଟା ବି ଅଛି। ବ୍ୟାକଗ୍ରାଉଣ୍ଡରେ ଆପଣ କ'ଣ ଦେବେ? ସପୋଜ୍ ମୁଁ ଏମିତି କିଛି ଦେଲି, ଏମିତି କିଛି ମାନେ ଭଲ ଲାଗିଲା ତ ମୁଁ ଏଠି କିଛି ଦେଉନି। କ'ଣ ପାଇଁ ନା ଏଇଟା ମୋର ମିନି ବ୍ଲଗ୍ଟା, ହେଲା। ନହେଲେ ମାରିଦେବେ, ସରିଲା। ହାଇ, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତାପରେ ଆପଣ ଚାହିଁଲେ ଭିଡ଼ିଓଟାକୁ ଆପଣଙ୍କ ହିସାବରେ କ୍ରପ୍ ବି କରିପାରିବେ। ଆପଣ ଏଠି ମାନେ ସ୍ଲୋ, ସ୍ପିଡ଼ ଏସବୁ ବି କରିପାରିବେ, ବଟ୍ ମୁଁ ସେଇଟା କିଛି କରୁନି, ଯେହେତୁ ଏଇଟା ମୋର ଖାଲି ମିନି ବ୍ଲଗ୍ଟା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଇନସର୍ଟ ଲେଖା ହେଇଛି, ଏଇଟାକୁ କେମିତି ଆମେ କଟ୍ କରିବା? ତ ଏଇ ଭୁଲ ଚିହ୍ନରେ କ୍ଲିକ୍ କରିକି ଫ୍ରି ରିମୁଭ୍ରେ କ୍ଲିକ୍ କଲେ ସେଇଟା ଆମର ଆପେ ଆପେ ମାନେ କଟିଯିବ। ତ ଏଇଠି ଟିକେ ପ୍ରୋସେସିଂ ଚାଲିବ, ଟିକେ ଗୋଟେ ଆଡ଼ଭର୍ଟାଇଜ୍ ଆସିବ। ହଁ, ମୋର ଏବେ ଆସିଲାନି। ଦେନ୍ ଏଇଠି ହେଇଗଲା। ତ ଏମିତି ମୋର ମିନି ବ୍ଲଗ୍ଟା କମ୍ପ୍ଲିଟ୍ ହେଇଗଲା। ଫିଲ୍ଟର ତ ମୁଁ କିଛି ଦେଉନି, ବଟ୍ ଗୋଟେ ଦେଇଦେବା, ଦେଖିବା। ନା ଥାଉ, ଫିଲ୍ଟର ମୁଁ କିଛି ଦେବିନି, କାହିଁକିନା ଏଠି ଭଲ ଫିଲ୍ଟର ନାହିଁ। ସବୁ ହେଇଗଲା। ତାପରେ ଆମର ମିନି ବ୍ଲଗ୍ଟା ରେଡ଼ି ହେଇକି ତିଆରି ହେଇଗଲା। ତ ଏବେ ଏଇ ଯେଉଁ ଏକ୍ସପୋର୍ଟରେ କ୍ଲିକ୍ କରିବା। ଦେନ୍ ଏକ୍ସପୋର୍ଟରେ କ୍ଲିକ୍ କରିକି ତାକୁ ସେଭ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ମୋର ଭଲ ଲାଗିଛି, ତ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ମାନେ ଭଲ ଲାଗିଲା ନା ନାହିଁ, ଆଉ ଆଗକୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଆଣିବି ସେଟା ବି କମେଣ୍ଟରେ ଜଣେଇବେ। ତ ଏଇଠି ଆମର ଗ୍ୟାଲେରୀରେ ବର୍ତ୍ତମାନ ସେଭ୍ ହେଇଯିବ।